ଭରସା ଅଛି। ପୁରୀରେ ତ ପାଇଛନ୍ତି ନା, ପୁରୀରେ ପାଇଛନ୍ତି, ମାନେ ଦୋକାନୀ ବ୍ୟବସାୟୀ ଯିଏ କରିଥିଲେ ସେମାନେ ପାଇଛନ୍ତି, ଆଉ ଦୋକାନୀମାନେ ବି ପାଇଛନ୍ତି, ମାଲିକମାନେ ପାଇଛନ୍ତି। କିନ୍ତୁ ଏଠି ଦେଇପାରେ, କିନ୍ତୁ ଆମର ସହିତ ବିଶ୍ୱାସ ପୁରା 16 16 ବିଶ୍ୱାସ ଅଛି।
ଠିକ୍ ଅଛି, ଠିକ୍ ଅଛି। ସିଏ ଯାହା ସହାୟତା କରିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଠିକ୍ କରିଛନ୍ତି। ଆଉ ସିଏ ଉଠା ଦୋକାନୀକୁ କ'ଣ 25-30 ହଜାର ଟଙ୍କା ଲେଖେ ଦେଉଛନ୍ତି, ଆଉ ସ୍ଥାୟୀକୁ ବର୍ଷକ ପାଇଁକା 10,000 ଦେବେ। ସେଇଟା ଯାହା ପ୍ରୋଜେକ୍ଟ ଅଛି ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ଠିକ୍ ଅଛି, ସ୍ୱାଗତ କରୁଛୁ।
ସରକାରଙ୍କ ତରଫରୁ ଯେଉଁ ଘୋଷଣାଟି କରିଛନ୍ତି ଏଇଟା ଠିକ୍ ଅଛି, କିଛି ବହୁତ ଖୁସିର କଥା ଏଇଟା। ତେଣୁକରି ତାଙ୍କମାନଙ୍କ ପାଇଁ କିଛି ସ୍ଥାୟୀ କରିବା ପାଇଁ ସେଥିପାଇଁ କିଛି ଗୋଟେ ସରକାରଙ୍କ ତରଫରୁ ମାର୍କେଟ କମ୍ପ୍ଲେକ୍ସ ହେଉ କି ଯେକୌଣସି ଗୋଟେ ସୁବିଧା କରିବା ଦରକାର, ଯେହେତୁ ଭାଇମାନେ ବହୁତ ପୁରୁଣା ଦୋକାନ ମାନେ ଭାଇମାନେ ଆମେ ବସିଅଛୁ।
ଘୋଷଣା କରାଯାଇଛି ଯେ ଉଠା ଦୋକାନୀମାନଙ୍କ ପାଇଁ 30,000 ଆଉ ଯେଉଁ ସ୍ଥାୟୀ ବେପାରୀମାନଙ୍କ ପାଇଁ 10,000 ଟଙ୍କା, ସବୁ ଠିକ୍ କଲେ। କିନ୍ତୁ ତା ସହିତ ଯଦି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଯଦି ବେପାରୀ ଭାଇମାନଙ୍କ କରିକି ଦିଆଯାଆନ୍ତା, ତାହେଲେ ସବୁ ବେପାରୀ ଭାଇମାନେ ଖୁସି ହେବା ସହିତ ଆଉ ସବୁ କିଛି ଠିକ୍ଠାକ୍ ହୋଇଯାଆନ୍ତା।
ଘୋଷଣା ଯାହା କଲେ ଆଜ୍ଞା ଆମର ଖୁସି, କିନ୍ତୁ ତାକୁ ଥଇଥାନ କରିଦେଲେ ଟିକେ ଭଲ ହୁଅନ୍ତା।